ଜିଲ୍ଲା ଗ୍ରାମୀଣ ବିଜେପି ସାଧାରଣ ସମ୍ପାଦକ ଓ ଉପସଭାପତିଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ପୁରୁଣାହାଟ ପଞ୍ଚାୟତରେ କଟକ ଜିଲ୍ଲା ଗ୍ରାମୀଣ ସମ୍ପାଦକ ଓ ଉପସଭାପତିଙ୍କୁ ସମ୍ବର୍ଦ୍ଧନା। ନୂତନ ଭାବେ କଟକ ଜିଲ୍ଲାର ଗ୍ରାମୀଣ ସାଧାରଣ ସମ୍ପାଦକ ସନ୍ତୋଷ ରାଉତ ଏବଂ ଉପସଭାପତି ତ୍ରିଲୋଚନ ପାତ୍ର ଦାୟିତ୍ୱ ଗ୍ରହଣ କରିଥିବାରୁ ସମ୍ବର୍ଦ୍ଧନା ଉତ୍ସବ ପୁରୁଣାହାଟ ପଞ୍ଚାୟତ ବିଜେପି ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶିଶୁଆ ବ୍ରିଜ ପାଖରୁ ମୋଟରସାଇକେଲ ଶତାଧିକ କର୍ମୀ ସମ୍ପାଦକ ଉପସଭାପତିଙ୍କୁ ପାଛୋଟି ଆଣିଥିଲେ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ସାଧାରଣ ସମ୍ପାଦକ ଓ ଉପସଭାପତିଙ୍କୁ ପୁରୁଣାହାଟ ପଞ୍ଚାୟତର ଗ୍ରାମ ଦେବତୀଙ୍କୁ ଦର୍ଶନ କରାଇଥିଲେ। ପଞ୍ଚାୟତର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀମାନେ ସାଧାରଣ ସମ୍ପାଦକ ଓ ଉପସଭାପତିଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୋ ନାଁ ସନ୍ତୋଷ କୁମାର ରାଉତ, କଟକ ଜିଲ୍ଲା ଗ୍ରାମୀଣ ସାଧାରଣ ସମ୍ପାଦକ। ମୁଁ ପ୍ରଥମତଃ ମାନ୍ୟବର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତିଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ପ୍ରତି ଆଶା ପ୍ରକଟ କରିଛନ୍ତି, ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମୋର କ'ଣ ଗୁରୁ ଦାୟିତ୍ୱ ରହିବ, ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି ଯେ ସାଲେପୁରରେ ଦୀର୍ଘ ଦିନ ହେଲାଣି ବିଜେଡ଼ିର ବିଧାୟକ ଅଛନ୍ତି। ଆମେ ଯେଉଁମାନେ ସବୁ ବିଜେପିର କର୍ମୀ ଅଛନ୍ତି ବା ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ତାଙ୍କଠାରୁ କୌଣସି ସାହାଯ୍ୟ ସହାନୁଭୂତି ପାଇପାରୁନାହାନ୍ତି। ରାଜ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ସାଲେପୁର ଅବହେଳିତ ହେଇକି ଅଛି। ଆମେ ଯେହେତୁ ସଂଗଠନରେ ରହିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପରେ ତ ଆପଣ ଜାଣିଛନ୍ତି, ଆମର କେନ୍ଦ୍ରରେ ବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯେଉଁ ଯେତେ ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଅଛି, ତାକୁ କେମିତି ଆମେ ଆଗାମୀ ଭବିଷ୍ୟତରେ ସୁଚାରୁ ରୂପେ ଆମ ସାଲେପୁର ଅଞ୍ଚଳରେ ବା ଆମ ଜିଲ୍ଲାରେ ସୁବିଧା ହେଇପାରିବ, ସେଥିପାଇଁ ମୁଁ ଏଇ ସଂକଳ୍ପ ନେଉଛି, ଏହି କାର୍ଯ୍ୟକ୍ରମ ଜାରି ରଖିବି।
ତ୍ରିଲୋଚନ ପାତ୍ର, ଭାରତୀୟ ଜନତା ପାର୍ଟି ଗ୍ରାମୀଣ ଜିଲ୍ଲା, କଟକ ଗ୍ରାମୀଣ ଜିଲ୍ଲାର ଉପସଭାପତି। ଆମକୁ ସାଙ୍ଗଠନିକ ଦାୟିତ୍ୱ ସାଙ୍ଗରେ ସରକାରଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ, ତାକୁ ସୁଚାରୁ ରୂପେ କେମିତି ଆମ ଅଞ୍ଚଳରେ ବିକଶିତ ହେବ, ତା ସାଙ୍ଗରେ ଜିଲ୍ଲାର ବିକଶିତ ହେବ, ସେ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବୁ ବୋଲି ଆମେ ଏ ଆଶା ରଖି ଆମକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଜିଲ୍ଲା ସଭାପତିଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ଆନନ୍ଦ ଲାଗିଲା, ଯେହେତୁ ଆମକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିବାରୁ ପୁରୁଣାହାଟ ପଞ୍ଚାୟତ ତାଙ୍କ ପାଖରେ ଆମେ ଚିରଋଣୀ, ଆଉ ସବୁବେଳେ ସବୁ ସମୟରେ ତାଙ୍କ ପାଖରେ ଆମେ ଅଛୁ, ରହିବୁ।